ଶ୍ରମ ତ ଥିଲା। ବାପା ମାଆଙ୍କୁ ଶ୍ରେୟ ଦେବି ମୋ ସଫଳତାର, ଆଉ ସାଙ୍ଗମାନଙ୍କୁ, ମୋର ଟିଚର୍ସକୁ। ର୍ୟାଙ୍କ ଅନୁସାରେ SCB କଟକରେ ତ ହେଇଯିବ, ମୁଁ ସେଠି ପଢ଼ିବା ପାଇଁ ଚାହେଁ। ହଁ, ନିଶ୍ଚିତ ଭାବରେ କଷ୍ଟ ତ ଥିଲା, ସେଇଟା ବାପା ମା' ହିଁ ଜାଣିବେ, ମୋତେ ତ କେବେ ଫିଲ୍ କରିବାକୁ ଦେଇନାହାନ୍ତି।
ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି।
କେମିତି କ'ଣ, କେତେ ଖୁସି ଲାଗୁଛି ଏଇଭଳିଆ ଆପଣ?
ବହୁତ ଖୁସି ଲାଗୁଛି। ଯାହାହେଲେ ବି ବାପା ମାଆଙ୍କ ସେ ବହୁତ ଦିନର ପରିଶ୍ରମ ଗୋଟେ ପ୍ରକାରର ସଫଳତା। ଯଦିଓ ଆଗକୁ ବହୁତ ବହୁତ ଲଙ୍ଗ ପାଥ୍ ଅଛି, ଲଙ୍ଗ ଜର୍ଣ୍ଣି ଅଛି, ଫିର୍ ବି ଏଇଟା ଗୋଟେ ଷ୍ଟେପ୍ ଆଗକୁ ଆସିଥିବ, ଖୁସି ଲାଗୁଛି।
ମାନେ ଛୋଟରୁ କ'ଣ କରିବି ବୋଲିକି କିଛି ଏମିତି ଆଶା ଥିଲା କି କେମିତି କ'ଣ?
ହଁ, ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବାର ଆଶାଟା ଥିଲା ଏବଂ ଏଇ ଜବ୍ରେ, ଏଇ ପ୍ରଫେସନ୍ରେ ଯେହେତୁ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି, ସେଥିପାଇଁ ମୁଁ ଛୋଟବେଳରୁ ହିଁ ଏଇ ପ୍ରଫେସନ୍ ଉପରେ ଟିକେ ବେଶୀ ଆଟ୍ରାକ୍ଟିଭ୍ ଥିଲି।
ବହୁତ ତାଙ୍କ ବାପା ବହୁତ ଚେଷ୍ଟା କରିକି ଆଡ଼ ଠିକା କାମ କରନ୍ତି, ଧାନ ବେପାର କରନ୍ତି, ଏମିତି କରିକି ପଢ଼ାଇଲେ। ମୁଁ ଘର କାମ କରି ସମୟ ମିଳେ ବିଡ଼ି ମୁଡ଼ିକି ଆଡ଼ଜଷ୍ଟ କରି। ହଁ, ଉପରକୁ ଆଉ ଟିକେ ଭଲ ଡକ୍ଟରଟେ ହେବ ବୋଲିକି ଆମ ଆଶା ଅଛି। ଛୁଆବେଳେ ତ ସେ ବହୁତ ଭଲ ପଢ଼େ, ଭଲ ପଢ଼ିବାର ଆମ ଆଶା ଥିଲା, କିନ୍ତୁ ନିଟ୍ ପାଇବାରେ ଆମ ଆଶା ନଥିଲା। ଯାହାହେଲେ ଗୋଟେ କରିବ ବୋଲି ଆଶା ଥିଲା। ବର୍ତ୍ତମାନ ଯେତେବେଳେ ନିଟ୍ ପାଇଲା, ଆମକୁ ବହୁତ ଖୁସି ଲାଗିଲା। ପରିଶ୍ରମର ଫଳ ଆମେ ପାଇଲୁ।
ଯେହେତୁ ଆମେ ଜଣେ ଚାଷୀ ଫ୍ୟାମିଲି, ଚାଷ କାମ ତ ବହୁତ କଷ୍ଟ। ତଥାପି ଚାଷକୁ ପାଥେୟ କରି ଆମେ ପଢ଼ାପଢ଼ି ପ୍ରତି ଟିକେ ଧ୍ୟାନ ଦେଉଥିଲୁ।
ଆପଣ କ'ଣ କରନ୍ତି? ଆପଣଙ୍କ ସ୍ତ୍ରୀ କ'ଣ କରନ୍ତି?
ସ୍ତ୍ରୀ ସେ ଘରେ ରନ୍ଧାବଢ଼ା ଏସବୁ କାମ କରନ୍ତି। ଆଉ ଯେତେବେଳେ ପାର୍ଟ ଟାଇମ୍ ଇଏ ହୁଏ, ବିଡ଼ି ଫିଡ଼ି ବି କରନ୍ତି। ହଁ, ସେଥିରୁ ଯାହା ହୁଏ ଆମେ ଆଡ଼ଜଷ୍ଟ କରିକିନା ଚଳୁ। ଆଉ ନାଇଁ, ନିହାତି ତ ଆମକୁ ଖୁସି ଲାଗୁଛି, ଯେହେତୁ ଆମେ ନିମ୍ନ ମଧ୍ୟବିତ୍ତ ପରିବାରର, ସେଥିପାଇଁ ଆମକୁ ଟିକେ ଖୁସି ଲାଗୁଛି ଆଉ।